ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ।
ଛାଡ଼ିବୁ ହେଲା।
ଏବେ ଆପଣ ଯୋଗ ନିମନ୍ତେ ଆଜ୍ଞା ଦେଲେ, ସେଗୁଡ଼ିକ ଆପଣ ଗ୍ରହଣ କରିବେ।
ମୁଁ ତାଙ୍କଠାରେ କୌଣସି ବର ଦେଖିବାରୁ ମୋ ମନରେ ସନ୍ଦେହ ମୋଚନ ହେଉଛି। ଆଏ Markand, ଯେତେବେଳେ ଲଙ୍କାକୁ ଯାଇ ରାବଣକୁ ବଧ କରି ସୀତାଙ୍କୁ ସାଙ୍ଗରେ ଆଣି ଅଯୋଧ୍ୟାରେ ଅଭିଷେକ ହେବେ, ବ୍ରହ୍ମାଦି ଦେବତାମାନେ ଥିବେ, ତୁମେ ଦେଖି ତୁମର ମନରୁ ସକଳ ସଂଶୟ ମୋଚନ ହୋଇବ। ଦୁଇ ଋଷି ନିଜ ନିଜ ଆଶ୍ରମକୁ ଗଲେ। ଭୋ ପ୍ରଭୁ Sugriva.
ଆହେ ବାବୁ Lakshman, ତମକୁ ତ 10 ଦିନ ହେଲା ଯାଇଛି, ମୁଁ ଚାର ମୁଖକୁ କରିବେ। ଆଏ ମୈତ୍ର, ଯେଉଁ କପିସୈନ୍ୟମାନେ ଆସିଛନ୍ତି, ସେନାପତିମାନଙ୍କ ସାଙ୍ଗରେ ଥିବେ, ଏକକୁ ଏକ ଦର୍ଶନ କରି ବେଳାଭୂମିରେ ରହିବେ। ଯାଙ୍କ ମନ୍ତ୍ରୀ ଲେଖି ଆମ ସମସ୍ତ ଗ୍ରହଣ କରିବେ। Sugriva କପିସୈନ୍ୟ କଳନା କରି ହେବ ନାହିଁ। ଆଏ ମୈତ୍ର, ଯେଉଁ ଦିଗକୁ ଯେଉଁ କପିସୈନ୍ୟମାନେ ଯିବେ, ଏହା ବିଚାର କରି ପଠାଇ ଦିଅ। ମାସକ କଣ୍ଠରେ ସୀତାଙ୍କର ବାର୍ତ୍ତା ଦେବେ। ମାସକ କଣ୍ଠ ଗଡ଼ିଗଲେ ପ୍ରାଣୀବଦ୍ଧ ହୋଇବେ। Sugriva ସୌରୀ ସେନାପତି କହୁଛନ୍ତି, ଆଏ ସୌରୀ ସେନାପତି, ତୁମେ ଅଙ୍ଗବଳ ଘେନି ପଶ୍ଚିମ ଦିଗକୁ ଯିବ, ଦେଶ ବିଦେଶ ଖୋଜିବ।
ମାସକ କଣ୍ଠରେ ସୀତାଙ୍କର ବାର୍ତ୍ତା ଦେବ। ମାସ କଣ୍ଠ ଗଡ଼ିଗଲେ ପ୍ରାଣବଧ ହୋଇବ। ଦଧିମୁଖ ସେନାପତି କହୁଛନ୍ତି, ଆୟ ଦଧିମୁଖ ସେନାପତି, ତୁମେ 70 ସହସ୍ର କପିସେନା ଘେନି ପୂର୍ବ ଦିଗକୁ ଯିବ। ମାସ କଣ୍ଠରେ ସୀତାଙ୍କର ବାର୍ତ୍ତା ଦେବ। ମାସ କଣ୍ଠ ଗଡ଼ିଗଲେ ପ୍ରାଣବଧ ହୋଇବ। ସତବଳି ସେନାପତି କହୁଛନ୍ତି।
ଦିନଲିଆ।